ଆସୁନ୍, ଆମେ ଆଜି ପହଞ୍ଚି ଯାଇଛୁ ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଅଞ୍ଚଳର ଭତାସର ଗ୍ରାମରେ କୀର୍ତ୍ତନ ଗାୟିକା ଦମୟନ୍ତୀ ନାଗଙ୍କ ସହିତ ସାକ୍ଷାତକାର।
ଗାୟିକା ତାଙ୍କ ସାଙ୍ଗେ ସାକ୍ଷାତ ନେମା। ଭଉଣୀ, ଆପଣଙ୍କ ପରିଚୟ ପତ୍ର ଦେଇଦିଅନ୍ତୁ।
ସବକେ ମୋର୍ ନମସ୍କାର। ମୋର୍ ନାଁ ଦମୟନ୍ତୀ ନାଗ, ଭତାସର ଗ୍ରାମର ମୁଇଁ ଝିଅ ଆରୁ ମୋର୍ ଜିଲ୍ଲା ବଲାଙ୍ଗୀର।
ଆପଣ ଯେତେବେଲେ କୀର୍ତ୍ତନ ଜଗତକେ ଆସିଲେ, ଆପଣଙ୍କୁ କୀର୍ତ୍ତନ ଜଗତରେ କେନ୍ତା ଲାଗଲା?
ଆଜ୍ଞା, କେନ୍ତା ବେଲେ ଭଲ୍ ତ ଲାଗ୍ଲା, ଯେହେତୁ ମୁଇଁ ଗୋଟେ ଝିଅ ଆରୁ କୀର୍ତ୍ତନ ଗାଉଛେଁ ବେଲେ ମକେ ଖୁସି ଏକା ଲାଗ୍ସି।
ଆପଣମାନେ ତ ଦର୍ଶକମାନେ ଶୁଣିପାରୁଛନ୍, ଯେହେତୁ ପହଲା ଥର ମା ତାରିଣୀ କଳାହାଣ୍ଡି ମିଡ଼ିଆକେ କୋନୁ ଆସିଛନ୍ ଆମ ଯେ କୀର୍ତ୍ତନ ଗାୟିକା ଦମୟନ୍ତୀ ନାୟକ, ତାଙ୍କର ଗୋଟେ କଣ୍ଠରୁ ବହୁତ ସୁନ୍ଦର ଗୀତ ଶୁଣମୁ। ଆପଣମାନେ ଆମ ଦର୍ଶକକେ ଟିକେ ଶୁଣାନ୍ ଗୋଟେ ଗୀତ।
ଆଜ୍ଞା। ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ମନ ଅଗଣାରେ ଫୁଟି ମହକିବି, ମନ ଅଗଣାରେ ଫୁଟି ମହକିବି, କାଳିଆରେ ବାରମାସି ଦିବାନିଶି ମୋହନ ବଂଶୀ, ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ।
ବହୁତ ଧନ୍ୟବାଦ।
ଧନ୍ୟବାଦ।
ଯେତେବେଲେ ଗୋଟେ ଗୀତ ଗାଇବାର୍ ଲାଗି ମିଡ଼ିଆ ଚ୍ୟାନେଲ୍ ମାନକେ ଜଣେ ଜଣେ ଲୋକକେ ପହଲା ପ୍ରଥମ ଆସବାର୍ ଲାଗି ନିଜର ଭୟ ଜାତ ବି ହେସି, କାଏଁ କି ମିଡ଼ିଆରେ କହବାର୍ ଲାଗି ବହୁତ ଲୋକ ସାହସ ନି ଆସେ। ଯେହେତୁ ଗୋଟେ ଭଉଣୀ ଆସିକରି ମା ତାରିଣୀ କଳାହାଣ୍ଡି ମିଡ଼ିଆରେ ଦର୍ଶକମାନକେ ଶୁଣେଇ ପାଇଛନ୍, ତାଙ୍କୁ ବହୁତ ଧନ୍ୟବାଦ। ଆଉ ଗୋଟେ କହିମି ଯେ ତାଙ୍କର ନିହାତି ଗୋଟେ ମାନେ ଗୁରୁ ଥିବେ, ଯେନ୍ଟାକି ଗୀତ ବତାବାର୍ ଲାଗି ତାଙ୍କର ଗୁରୁ ନିହାତି ଥିବେ। ଗୁରୁ ପରିଚୟ ଟିକେ ଶୁଣମା, ଆପଣଙ୍କ ଗୁରୁ ପରିଚୟ ଟିକେ ଦିଅନ୍ତୁ।
ମତେ ହେନ୍ତା ତ ଛୋଟ୍ ବେଲୁ ଏଖା ଗୀତ ଗାଏବାର୍ ଲାଗି ସଉକି। ମୋର୍ ନାନୀ ବି ଅଛନ୍, ସେମାନେ ବି ଗୀତ ଭଜନରେ ଧ୍ୟାନ ଥିଲା ଯେ ସେମାନେ ବି ମତେ କହନ୍। ଆରୁ ସବୁ ଗାଁରେ ତ ଥିଲା ଏଖା କୀର୍ତ୍ତନ ପାର୍ଟି ଯେ ସବେ କହେଲେ କି ଆମ ଗାଁନେ ହେବା ବୋଲିକରି। ସେନର୍ ଲାଗି ମୋର୍ ନାନୀ ମାନେ ବି ଗୀତ ଗାଏସନ୍ ଯେ ମୁଇଁ ବି ଭାବ୍ଲି କି ମୁଇଁ ବି ଗୀତଟେ ଗାଇ ପାର୍ମି ବୋଲିକରି। ଆର୍ ମତେ
ଆପଣଙ୍କ ନାନୀ ନାଁ କାଣା କହନ୍?
ଅଲିଭା ଜୁଆଡ଼ି। ଆରୁ ମତେ ଯେନ୍ ଏନ୍ତା ହରେ କୃଷ୍ଣ ନାମ ସ୍ୱରରେ ଗାଏବାର୍ ଲାଗି ପ୍ରଦୀପ ଜୁଆଡ଼ି ଲେଖିକରି ଦେଇଥିଲେ କି ଏନ୍ତା ସୂତ୍ର ଲାଗ୍ବା ଆରୁ ଇନେ କରିପାର୍ବ ବୋଲିକରି।
ଯେହେତୁ ଆପଣଙ୍କ ଯେନ୍ ଗୁରୁ ଆପଣଙ୍କ ହରେ କୃଷ୍ଣ ନାମ ଗାଇବାର୍ କହିଥିଲେ,
ମୋର୍ ପସନ୍ଦର ଗୀତ ଗୋଟେ ସବକେ କହେବାର୍ ଲାଗି ଚାହୁଁଛେଁ। ମୋର ନାହିଁ ସେଇ ରାଧାରାଣୀ ଭାବ, ମୋର ନାହିଁ ସେଇ ରାଧାରାଣୀ ଭାବ, ତତେ କେମିତି ଡାକିବି କହ ରାଧା ମାଧବ, ରାଧା ମାଧବ। ମୋର ନାହିଁ ସେଇ ମୀରାବାଇ ଭାବ, ମୋର ନାହିଁ ସେଇ ମୀରାବାଇ ଭାବ, ତତେ କେମିତି ଡାକିବି କହ କୃଷ୍ଣ କେଶବ, କୃଷ୍ଣ କେଶବ। ମୋ ନାରୀଟେ ତୁ ନାରାୟଣ, ମୋ ଦେହ ହେଲେ ତୁ ମୋର ପ୍ରାଣ, ତୁ ଅଗତିର ଗତି ମୋର ଧନ, କଳା ମାଧବ ମାଧବ କଳା ମାଧବ। ମୋର ନାହିଁ ସେଇ ରାଧାରାଣୀ ଭାବ, ମୋର ନାହିଁ ସେଇ ରାଧାରାଣୀ ଭାବ, ତତେ କେମିତି ଡାକିବି କହ ରାଧା ମାଧବ, ରାଧା ମାଧବ।
ମହାମନ୍ତ୍ର ହଉଛି ଯେନ୍ଟାକି ବହୁତ ଶୁଦ୍ଧ ମନ୍ତ୍ର, ଆଉ ସେ ମହାମନ୍ତ୍ରକେ ଜପ କଲେ ସବୁ ଦୁଃଖ ଦୂର ହେସି। ସେଟା ଆମର ଦର୍ଶକମାନେ ଟିକେ ଆପଣ ଶୁଣନ୍।
ହଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ
ଏନ୍ତା କଳାକାରମାନେ ସବୁ ଜାଗାରେ ଲୁକି ଯାଇଛନ୍, କିନ୍ତୁ ଲୋକ ଲୋଚନକେ ଆଣବା କଥା। ଯେନ୍ ଭଉଣୀଟା ସୁନ୍ଦର ଭାବରେ ଗୀତ ପରିବେଷଣ କରୁଛନ୍, ସେ ମା ତାରିଣୀଙ୍କ ଆଶୀର୍ବାଦ ନିହାତି ଲାଗିଥାଉ। ଆଉ ବି ଅଛନ୍ ତାଙ୍କର ଯେନ୍କି ବାଦ୍ୟ କଳାକାର ଗୁରୁ, ତାଙ୍କର ପରିଚୟ ଟିକେ ନେମା। ଆଉ ଯିଏ ବି ଅଛନ୍ ତାଙ୍କର ମାତା ପିତା, ତାଙ୍କର ବି ପରିଚୟ ଟିକେ ନେମା।
ଆଜ୍ଞା, ପହେଲା ଗୁରୁ ତ ମୋର୍ ମା ବାପା, ଯେହେତୁ ସେମାନେ ମତେ ଜନ୍ମ କରିଛନ୍।
ହଁ।
ତାପରେ ମୋର୍ ଗୁରୁ ଅଛନ୍, ମୋର୍ ମା ହଉଛନ୍ ମଞ୍ଜରୀ ନାଗ, ମୋର୍ ବାପା ମୋହନ ନାଗ।
ଆପଣଙ୍କ ମା ବାପା କେତେ ସପୋର୍ଟ କରସନ୍?
ବହୁତ ମୋର୍ ମା ବାପା ସପୋର୍ଟ କଲେ, ଯେହେତୁ ଟୁକି ଲୋକକେ ନିଜର୍ ଘରର୍ ଲୋକ୍ ସପୋର୍ଟ ନି କଲେ କିଏ ଆଗ୍କେ ବଢ଼ି ନି ପାରେ। ସେଥିର୍ଲାଗି ମୋର୍ ମା ବାପା ବି ମତେ ବହୁତ ସପୋର୍ଟ କରିଛନ୍। ଆର୍ ମୋର୍ ଗୁରୁ ହଉଛନ୍ ଶଙ୍କର ଜୁଆଡ଼ି, ଆରୁ ଆମର୍ କୀର୍ତ୍ତନ ମଣ୍ଡଳୀର ବାଦ୍ୟକାର ନିତ୍ୟା କଟା ଭୋଜରାଜ ଜୁଆଡ଼ି।
ସେମାନଙ୍କୁ ବି ମା ତାରିଣୀଙ୍କ ଆଶୀର୍ବାଦ ଲାଗିଥାଉ।
ଆଜ୍ଞା।
ଆପଣଙ୍କର ପଢ଼ାପଢ଼ି କେତେ କରିଛନ୍, ସେଇଟା ଟିକେ ଆପଣ କହନ୍।
ଗଲା ବର୍ଷ ମୋର୍ +2 କମ୍ପ୍ଲିଟ୍ ହେଇଛି।
ଯେତେବେଲେ ଆପଣ ଇଏ କୀର୍ତ୍ତନରେ ଆସିଲେ, ଆପଣ ନାମ ଯଜ୍ଞରେ ଯେତେବେଲେ ଆପଣ କେନ୍ତା କରି ଟାଇମ୍ ଦେନ୍ ଆଉ ପଢ଼ାକେ କେନ୍ତା କରି ଟାଇମ୍ ଦେନ୍?
ଆଜ୍ଞା। ପଢ଼ା ଟାଇମ୍ରେ ପଢ଼ା ଆରୁ କୀର୍ତ୍ତନ, ଯେହେତୁ ମୁଇଁ ଗୋଟେ ଗାୟିକା ତ ମୋକେ ସମୟ ଦେବା ଲାଗି ହିଁ ପଡ଼ବା, ହେଥିର୍ଲାଗି ଦୁଇ ଆଡ଼େ ମୁଇଁ ପୁରା ଟାଇମ୍ ଦେଇକରି ଆଗ୍କେ ଆସିଛେ।
ଯେତେବେଲେ ବି ଆପଣ ଏତେ ଟାଇମ୍ରେ ଗୋଟେ ପଢ଼ାକେ ଆସିଛନ୍ ଆଉ ପଢ଼ାକେ ଟାଇମ୍ ଦେଇ ସାରିଛନ୍, ଆଉ ଯେତେବେଲେ କୀର୍ତ୍ତନରେ ବି ଆପଣ ଟାଇମ୍ ଦେଇ ସାରିଛନ୍, ଏଇଟା ଗୋଟେ ରାଧାକୃଷ୍ଣଙ୍କ ଯଦି ତାଙ୍କର କଳା ନଥିଲେ ସେ ଏଇ ଜାଗାକେ ଯାଇ ନାଇଁ ପାରନ୍।
ଆଜ୍ଞା।
ତ ଇହାଦେ ଆପଣ ଗୋଟେ ଭଜନ ଶୁଣାବେ, ଯେନ୍ଟାକି ଜଗି ବସିଛନ୍ ଆମ ଦର୍ଶକମାନେ, ତାଙ୍କ ଭଜନ ଟିକେ ଶୁଣାବେ।
ଆଜ୍ଞା। ଆଜ୍ଞା। ଚନ୍ଦନ ମଖେଇ ମଖେଇ ହରି ହୋ, ଇ ମୋର୍ ଚନ୍ଦନ କାଠ ତ ଗଲାନ ସରି। କୁଞ୍ଜ ବିହାରୀ ବଇଁଶୀଧାରୀ, କାହେଲା ଯେ କଲା କାହ୍ନୁ ହୋ ଦେଲ ପାଶିରି। କେତେ ଦିନୁ ଡାକୁଛେ ମୁଇଁ ଆହୋ କହ୍ନେଇ, ମନ୍ କେ ମୋର୍ ସପି ଦେଇଛେ ତୋର୍ ଠାନେ ମୁଇଁ। ହରି ହରି ବୋଲି କାହ୍ନୁ କାହ୍ନୁ ବୋଲି, ଇ ତୋର୍ ମାୟା ଜଞ୍ଜାଲେ ମୁଇଁ ଗଲି ନ ସରି। କୁଞ୍ଜ ବିହାରୀ ବଇଁଶୀଧାରୀ, କାହେଲା ଯେ କଲା କାହ୍ନୁ ହୋ ଦେଲ ପାଶିରି।
ଯାହା ହଉ, ଏତେ ସମୟ ଆପଣ ଆମର ଦର୍ଶକ ବନ୍ଧୁମାନକେ ଖୁସି କଲେ। ଆଜି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ରହୁଛୁ। ମା ତାରିଣୀଙ୍କ ଆଶୀର୍ବାଦ ନିଶ୍ଚୟ ଆପଣଙ୍କୁ ଲାଗିଥିବା, ଗୁରୁଙ୍କ ଆଶୀର୍ବାଦ ବି ଆପଣଙ୍କୁ ନିଶ୍ଚୟ ଲାଗିଥିବା।
ଆଜ୍ଞା। ଆଜ୍ଞା।
ସମସ୍ତ ଆମର ଦର୍ଶକମାନଙ୍କୁ ଜୁହାର।
ଜୁହାର।